ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇଚ୍ଛା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଇଚ୍ଛା ଫର୍ ୟୁ କି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ଶାଢ଼ୀର ଟିପ୍ସ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଶାଢ଼ୀ ଫୋଲ୍ଡ ଏପଟ ସେପଟ ହେଇଯାଏ। ଆପଣମାନେ ଯେମିତି ବି ଫୋଲ୍ଡ କରି ରଖନ୍ତୁ, ଶାଢ଼ୀ ଯଦି ଟିକେ ଇଏ ହେଲେ ତ ପୁରା ଓପେନ୍ ହେଇକିରି ପଡ଼ିଯାଏ ଶାଢ଼ୀ। ତ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସ କହିବି। ତ ଆପଣମାନେ ଟ୍ରାଭେଲିଂ କରୁଛନ୍ତି ତ ବହୁତ କମ୍ ସ୍ପେସ୍ରେ ଆପଣମାନେ ଶାଢ଼ୀ ରଖିପାରିବେ, ବ୍ଲାଉଜ୍ ଆଉ ପେଟିକୋଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟେପ୍ 1। ଦେଖନ୍ତୁ, ମୁଁ ଏଇଠି ଗୋଟେ ଶାଢ଼ୀ ନେଇଯାଇଛି ଆଉ ତାକୁ ଫୋଲ୍ଡ କରି ନେଇଛି ଚାରି ଭାଗରେ। ତ ଆପଣମାନେ ମଧ୍ୟ ଏମିତି ଫୋଲ୍ଡ କରିନେବେ ପ୍ଲେନ୍। ତ ଆଠୁ ଚାହିଁବେ ଆପଣ ଛୋଟ ବି କରିପାରିବେ। ତ ଦେଖନ୍ତୁ, ସମାନ ଭାଗରେ ଫୋଲ୍ଡ କରିନେବେ। ଏବେ ଦି ସାଇଡ଼୍ ବର୍ଡ଼ରକୁ ଆପଣମାନେ ମଝିରେ ସେଣ୍ଟରକୁ ନେଇକି ଆସିବେ ସମାନ ଭାଗରେ। ଦେଖନ୍ତୁ, ମୁଁ ଦୁଇଟା ଯାକ ଦୁଇ ପଟର ସେମ୍ ବର୍ଡ଼ର ନେଇକି ଆସିଛି। ଆପଣମାନେ ବି ସେମ୍ ଏମିତି ହିଁ ପ୍ରୋସେସ୍ରେ କରିବେ ଆଉ ବହୁତ ଇଜି। ତାପରେ ରାଇଟ୍ ସାଇଡ଼୍ର କୁ ଆପଣମାନେ ଲେଫ୍ଟରେ ନେଇକିରି ବର୍ଡ଼ରର ଗୋଟେ ପୁରସ୍ତ ଖୋଲିକିରି ତାର ଭିତରେ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେମ୍ ଭିତ ପ୍ରୋସେସ୍ରେ ଆରାମସେ ଫୋଲ୍ଡରେ ଇଏ କରିଦେବେ। ଦେଖନ୍ତୁ, ଫାଇନାଲ୍ ହେଇଗଲା। ଆପଣମାନେ ଚାହିଁବେ ତା ଭିତରେ ବ୍ଲାଉଜ୍ ବା ପେଟିକୋଟ୍ ବି ରଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ଆଉ ପଡ଼ିବନି ବି। ତ ଚାଲନ୍ତୁ, ନେକ୍ସଟ ଶାଢ଼ୀ, ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସିଲ୍କ ଶାଢ଼ୀ ନେଇଯାଇଛି। ଆଉ ଗୋଟେ ତାର ବ୍ଲାଉଜ ନେଇଯାଇଛି, ମ୍ୟାଚିଂ ବ୍ଲାଉଜ। ତ ଶାଢ଼ୀର ତଳପଟ ବ୍ଲାଉଜଟାକୁ ରଖିନେବେ। ତାପରେ ଆପଣମାନେ ତାର ହୁକ୍ ଲଗେଇ ନେବେ। ଦେଖନ୍ତୁ, ମୁଁ ହୁକ୍ ଲଗେଇ ନେଉଛି। ତାପରେ ତାର ହାତର ହ୍ୟାଣ୍ଡର ଯାକ ସବୁ ଫୋଲ୍ଡ କରିନେବେ ଦି ସାଇଡ଼୍ ଯାକ। ଏବେ ଦେଖନ୍ତୁ, ଫୋଲ୍ଡ କରିନେଲି। ଉପର ପାର୍ଟଟା ନେଇକି ବ୍ଲାଉଜ ଉପରେ ରଖିବେ। ତାପରେ ତଳ ପାର୍ଟ ନେଇକିରି ଉପରେ ରଖିବେ ପୁଣି। ଦେଖନ୍ତୁ କେମିତି ରଖୁଛି ଆପଣମାନେ। ତାପରେ ଉପରକୁ କରିବେ। ତାପରେ ଯାହା ବଳିକି ଥିବ ତଳର ପାର୍ଟ ବ୍ଲାଉଜ ଭିତରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ରହିଗଲା। ଆପଣ ଯଦି ଚାହିଁବେ ଆଇରେ ବି ପେଟିକୋଟ୍ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ରହିଗଲା। ଆପଣ ପକେଇଲେ ମଧ୍ୟ ଶାଢ଼ୀ ଖୋଲିବାର ଚାନ୍ସ ନଥାଏ ଆଉ ବହୁତ କମ୍ ସ୍ପେସ୍ରେ ମଧ୍ୟ ରହିଯାଏ। ଆଉ ବ୍ଲାଉଜ ଏପଟ ସେପଟ ରହିଲେ ମିଳେନି କେବେ କେମିତି। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଚିଂ ଶାଢ଼ୀରେ ରହିଗଲା। ଏବେ ଦେଖନ୍ତୁ, ଲାଷ୍ଟ ଶାଢ଼ୀ ମୁଁ ଏବେ ଫୋଲ୍ଡ କରି ନେଇଛି ଚାରି ଭାଗ। ଦେଖନ୍ତୁ, ତଳୁ ପାର୍ଟ ଅଳ୍ପ ନେଇଯିବେ, ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଆପଣମାନେ ମଝିରୁ ଉପରୁ ଅଳ୍ପ ଟିକେ ନେଇକି ଫୋଲ୍ଡ କରିବେ, ଏପଟେ ମିଶାଇବେ ଲେଫ୍ଟକୁ। ମିଶାଇଲା ପରେ ଏବେ ଦେଖନ୍ତୁ, ଉପରୁ ତଳ ପାର୍ଟ ନେଇକି ଆସିବେ, ଫୋଲ୍ଡ କରିଦେବେ। ଏବେ ଦେଖନ୍ତୁ, ତଳେ ଯେଉଁ ପାର୍ଟ ଥିବ ବର୍ଡ଼ର, ତାକୁ ଓଲଟେଇ ନେବେ। ଏବେ ଦେଖନ୍ତୁ, ବେକ୍ ପିରି ଫୋଲ୍ଡ ଭିତରକୁ କରିଦେବେ ପୁରା ଶାଢ଼ୀ। ଦେଖନ୍ତୁ, ବେକ୍ ପିରି ହେଇଗଲା ଶାଢ଼ୀ ଆଉ ବହୁତ ସୁନ୍ଦର ଦେଖିପାରୁଥିବେ, ବହୁତ ଇଜି ପ୍ରୋସେସ୍ରେ। ଆଉ ଆପଣ ଚାହିଁବେ ତ ଏମିତି ପେଟିକୋଟ୍ ବି ରଖିପାରିବେ ଶାଢ଼ୀରେ। ଟ୍ରାଭେଲିଂ ଟାଇମ୍ରେ ତ ବହୁତ ଇଏ ହେବ, ଆପଣମାନେ ଖୋଜିବାକୁ ପଡ଼ିବନି, ଶାଢ଼ୀ ଭିତରେ ହିଁ ବ୍ଲାଉଜ୍ ଆଉ ପେଟିକୋଟ୍ ରଖିପାରିବେ। ଆଉ I Hope କି ଆପଣମାନଙ୍କୁ ମୋର ଆଜି ଟିପ୍ସ ଭଲ ଲାଗିଥିବ। ତ ମୋତେ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗିଲା।
ଯଦି ମୋ ଟିପ୍ସ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।